ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ଏବଂ ବୁଧବାର ଏହି ହାଇ ପ୍ରୋଫାଇଲ୍ ମାମଲାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ରେ 13 ଜଣ ଅଭିଯୁକ୍ତଙ୍କର ନାଁ ଉଲ୍ଲେଖ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଆଶାୟୀ, ଆଶାୟୀଙ୍କ ପରିବାର ଲୋକେ, ଦୁଇ କିଙ୍ଗପିନ୍ଙ୍କ ନାଁ ରହିଛି। ଏହି ସମସ୍ତ ଅଭିଯୁକ୍ତଙ୍କର ଭୂମିକା ସମ୍ପର୍କରେ ସିବିଆଇ କହିଛି, ସେମାନେ ହେଉଛନ୍ତି ନୀତିଶ କୁମାର, ଅମିତ ଆନନ୍ଦ, ସିକନ୍ଦର ଯାଦବେନ୍ଦୁ, ଆଶୁତୋଷ କୁମାର, ରୋଶନ କୁମାର, ମନୀଷ ପ୍ରକାଶ, ଆଶୁତୋଷ କୁମାର, ଅଖିଳେଶ କୁମାର, ଅଦ୍ୱେଶ କୁମାର, ଅନୁରାଗ ଯାଦବ, ଅଭିଷେକ କୁମାର, ଶିବାନନ୍ଦନ କୁମାର ଏବଂ ଆୟୁଷ ରାଜା। ମେଡିକାଲ କଲେଜରେ ନାମଲେଖା ପାଇଁ National Testing Agency NTA NEET ଆୟୋଜନ କରିଥାଏ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହଇଚଇ ସୃଷ୍ଟି ହୋଇଥିଲା ଆଉ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ବିରୋଧୀ ଦଳମାନେ ଏପର୍ଯ୍ୟନ୍ତ ଏ ମାମଲାରେ ସଂସଦରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଥିସହିତ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା।